ଆଗକୁ ରଥଯାତ୍ରା ଜୋରସୋରରେ ଚାଲିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ହରିବଳଦେବଜୀଉଙ୍କ ରଥ କାର୍ଯ୍ୟ। ରଥ ମହାରଣା ପୁରୋହିତଙ୍କ ମେଳରେ ଚାଲିଛି ରଥର ଚକା କାମ।
ବାରିପଦା ରଥଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଛି ରଥ କାମ। ଶ୍ରୀକ୍ଷେତ୍ର ଭଳି ତିନି ରଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ ଲାଗି 40 ଜଣ ମହାରଣାଙ୍କ ଦ୍ୱାରା ଚାଲିଛି ରଥ କାମ। ସୁଭଦ୍ରା ବଳଭଦ୍ରଙ୍କ ଚକ କାମ ସରିଥିବା ବେଳେ ଜଗନ୍ନାଥଙ୍କ ଚକ କାମ ଅନ୍ତିମ ପର୍ଯ୍ୟାୟରେ। ଦୁଇ ରଥର ଅଖ ଚକ ଲାଗି ସାରିଥିବା ବେଳେ ଜଗନ୍ନାଥଙ୍କ ରଥର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଯେଉଁଟାକି ପୁରୀକୁ ଶ୍ରୀକ୍ଷେତ୍ର କହୁଛନ୍ତି, ଏଇଟା ଆମର ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଆମେ ମାନୁ। ପୂର୍ବରୁ ସେ ପ୍ରଥାଟା ଆମର ପ୍ରଚଳିତ ହେଇ ଆସିଛି ଏବଂ ଏବେ ଆପଣଙ୍କର ରଥ କାମ ସବୁ ଏବେ ଚାଲିଲାଣି। ରଥ କାମ ଆପଣଙ୍କର ଅଧାରୁ ଅଧିକ ସରିବା ପାଇଁ ବସିଲାଣି।
ଏଠିକାର ଯେଉଁ ଆମର ମହାରାଜା ବୈଦ୍ୟନାଥ ଭଞ୍ଜ, ସେ ଯେତେବେଳେ ଇଚ୍ଛା କଲେ ଏଠି ମନ୍ଦିର କିମ୍ବା ରଥଯାତ୍ରା କରିବା ପାଇଁ, ସେତେବେଳେ ସିଏ ଜଗନ୍ନାଥ ମହାପ୍ରଭୁଙ୍କର, ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦେଶ ନେଲେ ପ୍ରଥମେ। ତାପରେ ଏଠି ମନ୍ଦିର ତିଆରି ହେଲା, ତାପରେ ଏଠି ରଥଯାତ୍ରା ଆରମ୍ଭ ହେଲା।
କିମ୍ବଦନ୍ତୀ କହେ, ମୟୂରଭଞ୍ଜ ମହାରାଜା ବୈଦ୍ୟନାଥ ଭଞ୍ଜ 1565 ଖ୍ରୀଷ୍ଟାବ୍ଦରେ ଆରମ୍ଭ କରିଥିଲେ ରଥଯାତ୍ରା। 3 ଦିନ ଧରି ଶ୍ରୀ ହରିବଳଦେବଜୀଉଙ୍କର ରଥ ଟଣାଯାଇଥାଏ। ପହଣ୍ଡି ହେଲା ପରେ ପ୍ରଥମ ଦିନ ବଳଭଦ୍ର ସୁଭଦ୍ରାଙ୍କ ରଥ ଟଣାଯାଇଥାଏ। ପରଦିନ ପ୍ରଭୁ ଜଗନ୍ନାଥଙ୍କ ରଥକୁ ଟଣାଯାଏ। ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ସେପଟେ ଘୋଷଯାତ୍ରା ପାଇଁ ମନ୍ଦିର ପ୍ରଶାସନ ବି ଜୋରଦାର ଚଳାଇଛି ପ୍ରସ୍ତୁତି।
ପୁରୀରେ ରଥ ଯେଉଁଦିନ ରଥାରୂଢ଼ ହୁଅନ୍ତି, ଆମର ମଧ୍ୟ ସେଇଦିନ ରଥାରୂଢ଼ ରୁହନ୍ତି। ପୁରୀର ସେଇଦିନ ଟଣାଯାଏ, କିନ୍ତୁ ଆମର ତା ପରବର୍ତ୍ତୀ ଦିନ ଟଣାଯାଏ। କେବଳ ସୁଭଦ୍ରା ରଥକୁ ସ୍ତ୍ରୀ ଲୋକମାନେ ଟାଣି ଆସୁଛନ୍ତି। ବର୍ତ୍ତମାନ ମଧ୍ୟ ସେଇ ସୁଭଦ୍ରା ରଥକୁ ସ୍ତ୍ରୀ ଲୋକମାନେ କେବଳ ଟାଣନ୍ତି।
ବର୍ତ୍ତମାନ କାମ ଚାଲିଛି। ଚାର୍ଜକି ମହାରଣା 5 ଜଣ, ଦଡ଼ିବଳା, ମହାପାତ୍ର ଆଉ ବାରଛିଆ ଏମିତି ମିଶିକି 40 ଜଣ ଖଣ୍ଡେ ଲୋକ ଲାଗିକି କାମ ଚାଲିଛି। ଆଉ ସରିବ ରଥ ଦିନ ସରିବ, ତା ଆଗରୁ ଆଉ ରଥ ଯେମିତି ହେଲେ ବି ଆମେ ଦିନ ରାତି ଲାଗିକି କାମ ସାରିବା।
ଓଡ଼ିଶା ପ୍ରସିଦ୍ଧ ବାରିପଦା ରଥଯାତ୍ରା ଲାଗି କାହିଁ କେତେ ଦୂରରୁ ଆସନ୍ତି ଭକ୍ତ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।